ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଏହି ଦୁନିଆରେ କିଏ ବା ନ ଚାହେଁ ଧନୀ ହେବା ପାଇଁ ବା ଉନ୍ନତି କରିବା ପାଇଁ? କିନ୍ତୁ ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ପରିଶ୍ରମ କରିକି ଟଙ୍କା ତ ରୋଜଗାର କରନ୍ତି, ରୋଜଗାର କଲା ପରେ ଟଙ୍କାଟି ହାତରେ କେତେବେଳେ ସଞ୍ଚୟ ହୋଇକି ରହୁନଥାଏ। ଯେତେ କମେଇଲେ ମଧ୍ୟ ଟଙ୍କାଟି ପବନରେ ଉଡ଼ିଲା ପରି ଉଡ଼ିଯାଏ ବା ଖର୍ଚ୍ଚରେ ଚାଲିଯାଏ। ଯଦି ଆପଣ ମଧ୍ୟ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କୌଣସି ବ୍ୟବସାୟ କରୁଛନ୍ତି, କୌଣସି ବିଜନେସ୍ କରିକି ଆପଣ ଟଙ୍କା ରୋଜଗାର କରୁଛନ୍ତି ସତ, କିନ୍ତୁ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଯେତେ କମେଇଲେ ମଧ୍ୟ ଅଣ୍ଟୁ ନାହିଁ, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା, କାଳୀ ପୂଜା। ଆପଣମାନେ ଆଜିର ଦିନଟିରେ ଏମିତି ଏକ ଗଛର ଜିନିଷ ଆଣିବେ, ଯେଉଁ ଜିନିଷଟି ମାତା ଲକ୍ଷ୍ମୀଙ୍କ ପାଖରେ ରଖିବେ କିମ୍ବା ଘରେ ରଖିବେ, ତାହେଲେ ଆପଣଙ୍କ ଘରେ କେବେ ହେଲେ ବର୍ଷ ସାରା ଟଙ୍କାର ଅଭାବ ରହିବ ନାହିଁ। ଜୀବନରେ ଯାହା ସମସ୍ୟା ଲାଗି ରହିଛି, ସେସବୁ ସମସ୍ୟା ଅଳ୍ପ ଦିନରେ ହିଁ ଶେଷ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛର ସେଇ ଜିନିଷ ବିଷୟରେ କହୁଛି, କେମିତି ଆଣିବେ, କେମିତି କ'ଣ କରିବେ, ସବୁକିଛି ଏହି ଭିଡ଼ିଓରେ ଜଣେଇଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ଯଦି ପାରିବେ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ରଥମରୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଜିନିଷ ବିଷୟରେ ଜଣାଉଛି, ଯାହା ଆଜି ହିଁ ଆପଣମାନେ ଆଣିବାକୁ ପଡ଼ିବ। ଆପଣମାନେ କରିବେ କ'ଣ? ଆପଣମାନେ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଅପମାର୍ଗ ଗଛର ତାହାରି ମଞ୍ଜି। ଆପଣମାନେ ଦେଖନ୍ତୁ ଆପଣଙ୍କ ମୋବାଇଲରେ। ଆପଣମାନେ କରିବେ କ'ଣ? ଆପଣଙ୍କ ବାଡ଼ିରେ ମଧ୍ୟ ଥିବ, ଆପଣଙ୍କ ଗାଁରେ ଯେକୌଣସି ଜାଗାରେ ଥିବ। ଆପଣ କରିବେ କ'ଣ? ଆପଣ ଆପଣଙ୍କ ଗାଁରେ ଥିବା ସେଇ ଅପମାର୍ଗ ଗଛଟିକୁ ପୂଜାବିଧି କରିବେ ରାତିରେ। ଦେଖନ୍ତୁ, ଯେକୌଣସି ସମୟରେ ଆପଣ ଦୀପାବଳି ଦିନ ପୂଜା କରନ୍ତୁ ଏବଂ ରାତ୍ର ସମୟରେ ହିଁ ସେଇ ଗଛର ମଞ୍ଜିଟି ଛିଣ୍ଡେଇକି ଆଣିବେ 7 ଖଣ୍ଡ। ବୁଝିଲେ? ମୁଁ ଯେମିତି ଆପଣଙ୍କୁ ମୋବାଇଲରେ ଦେଖୁଛି, ସେଇଭଳି 7 ଖଣ୍ଡ ଆପଣ ଆଣିବେ। ତାହାପରେ ଆପଣ ତାହାକୁ ଗୋଟେ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ତାପରେ ରାତି ସାରା ଆପଣ ପୂଜା କରିବେ। ମାତା ଲକ୍ଷ୍ମୀଙ୍କୁ ପୂଜା କରିସାରିଲା ପରେ ଝୁଣା ଅର୍ପଣ କରିବେ, ଦୀପ ଜଳାଇବେ, ଯାହା ଯାହା ବିଧିବିଧାନ ଅନୁସାରେ ସେଇଟା ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ। ତାପରେ ଆପଣ ସକାଳୁ କ'ଣ କରିବେ? ସେଇ ଯେଉଁ ପୋଟଳି ବାନ୍ଧିଛନ୍ତି ନାଲି କପଡ଼ାରେ, ତାହାକୁ ନେଇ ଆପଣ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଆପଣଙ୍କ ଘରେ କେବେ ହେଲେ ବର୍ଷ ସାରା ଟଙ୍କାର ଅଭାବ ରହିବ ନାହିଁ। ଯେତେ ଇନକମ୍ କଲେ ରହୁନାହିଁ, ରହିବାକୁ ଲାଗିବ। ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। କେବଳ କେବଳ ଆଜି ହିଁ କରନ୍ତୁ। ଦୀପାବଳି ଅଛି, ଅମାବାସ୍ୟା ଅଛି, କାଳୀ ପୂଜା। ଆଜିର ଦିନଟି ବହୁତ ସ୍ପେଶିଆଲ ଦିନ। ଆପଣମାନେ ଏହି ପ୍ରୟୋଗଟି ଆଜି କରନ୍ତୁ। ଜୀବନରେ ଯାହା ସମସ୍ୟା ଲାଗି ରହିଛି, ସେଇ ସମସ୍ୟାଟି ଆପଣମାନେ ଦୂର କରନ୍ତୁ। ଜୀବନରେ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା ବା ଧନର ସମସ୍ୟା ବା ଯାହା ପାଖେ ଟଙ୍କା ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, ତାକୁ କେହି ହେଲେ ପଚାରନ୍ତି ନାହିଁ। ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଉପକୃତ ହୁଅନ୍ତୁ। ସମସ୍ତଙ୍କୁ ହ୍ୟାପି ଦିୱାଲି।